ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେବେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ମାଳିକା ଭକ୍ତଙ୍କର ମହାସମାଗମ। 2 ଦିନିଆ କାର୍ଯ୍ୟକ୍ରମ, 19 ଆଉ 20 ଅପ୍ରେଲ 2025। ସ୍ଥାନ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର। ଏହି 2 ଦିନିଆ କାର୍ଯ୍ୟକ୍ରମରେ ଆମେ ଓଡ଼ିଶାର ଯେତେ ସବୁ ଅଛନ୍ତି ମହାନ ସାଧୁସନ୍ଥମାନେ, ସେମାନେ ମଧ୍ୟ ଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମର ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା। ତାଙ୍କ ସହିତ ପଞ୍ଚସଖା ପୀଠର ମହନ୍ତମାନେ ମଧ୍ୟ ଆସିଛନ୍ତି। ସେହି ଅବସରରେ ଆମେ ଆସି ପହଞ୍ଚି ଯାଇଛୁ ପରମହଂସରେ। ଆମ ସହ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ପହଲି ବାବା। ବାବାଙ୍କୁ ଆମନ୍ତ୍ରଣ କରିବା ପାଇଁ ଆସିଛୁ। ବାବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ ପହଞ୍ଚିବେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆମନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ଯାହା ବି ହେଲେ ଯାଇକି କାର୍ଯ୍ୟକ୍ରମରେ ପହଞ୍ଚିବେ।
ନିଶ୍ଚିନ୍ତ ବାପା, ଯାଇ ପହଞ୍ଚିବି। ବଢ଼ିଆ ବଢ଼ିଆ କାମ କରୁଛୁ ଅଚ୍ୟୁତଙ୍କର, ପଞ୍ଚସଖାଙ୍କର ବହୁତ ବଢ଼ିଆ କାମ ବାପା। ଯାହା ହଉ, ବହୁତ ବଢ଼ିଆ କାମ କରୁଛୁ।
ଆଜ୍ଞା, ଆପଣଙ୍କ ଏକାନ୍ତ ମାନେ ଆଶୀର୍ବାଦ ଆବଶ୍ୟକ, ଏ କାର୍ଯ୍ୟକ୍ରମଟି କେମିତି ସଫଳ ହେବ।
ହଁ ବାପା, ନିଶ୍ଚିନ୍ତ ସଫଳ ହବ।
ବାବା, ମୀନ ଶନି ପ୍ରବେଶ ସମୟରେ ପୁଣି ମା ଶାରଳାଙ୍କ ମାଟିରେ ଏ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, କ'ଣ ସଂକେତ ଦେଉଛି ମାଳିକା?
ବାପା, ଶନିଟି ଗୋଟେ ଧର୍ମ ଗ୍ରହ। ଆଉ ଧର୍ମପରାୟଣ ମଧ୍ୟ, ପାପ ଗ୍ରହ ବି, ବହୁତ କ୍ଷତି ବି କରେ। ଶନି ଦଶା ପଡ଼ିଲେ ପଇସାଟା ସୁଅ ନଈରେ ପକେଇକି ସୁଅ ମୁହଁରେ ଭାସିଯାଏ। ତାକୁ ଛାଣିକି ଆଣନ୍ତି। ଶନିର ପ୍ରଭାବ ଏମିତିଆ। ଯାହା ବି ହଉ, ଏ ଶନି, ମୀନ ଶନି, ମହାପୁରୁଷ ଲେଖିଥିଲେ ମଧୁମାସ ପ୍ରାନ୍ତେ ଗୁରୁବାର ହେଇଥିବ, ଏଇଟା ଲେଖା ଅଛି। ତେଣୁ ଏଇ ମଧୁମାସ ପ୍ରାନ୍ତ ଗୁରୁବାର ପଡ଼ିଛି। ଇଏ ଶନି ଯେଉଁ ପଡ଼ିଛନ୍ତି, ମୀନ ଶନି ହେଇଛନ୍ତି ଏକତ୍ର, ଏଥିରେ ପାଞ୍ଚଟା ପାପଗ୍ରହ ଯୁକ୍ତ ହେଇଛନ୍ତି। ଏଭଳି ଯୋଗରେ କେବେ ଯେତେ ଥର ମୀନ ଶନି ଆସିଛନ୍ତି, 30 ବର୍ଷରେ ତ ଥରେ ମୀନ ଶନି ଆସନ୍ତି।
ମୀନ ଶନି ଆସନ୍ତି।
ଅନେକ 5000 ବର୍ଷ ଭିତରେ କେତେ ଥର ମୀନ ଶନି ଆସିଥିବେ ତାର ସୀମା ନାହିଁ। ତେବେ ଏଭଳି ଯୋଗରେ ଆସିନାହାନ୍ତି। ଏ ଯେଉଁ ଯୋଗ
ଆଚ୍ଛା, ପଞ୍ଚକୋଟ ଯୋଗ ଏଟା କୁହାଯାଉଛି।
ପଞ୍ଚକୂଟ ଯେଉଁ ଯୋଗ ରହିଲା, ପାପ ଗ୍ରହଙ୍କର ପ୍ରଭାବ, ତେଣୁ ବହୁତ କ୍ଷିଣ ଖରାପ କରିବ।
ପଞ୍ଚକୂଟ,
ଭୂମିକମ୍ପ ସୃଷ୍ଟି କରିବ, ଭୂସ୍ଖଳନ କରିବ, ଉତ୍ତାପ ବଢ଼େଇବ, ବନ୍ୟା ହେବ, ସୁନାମି ହେବ, ଦୁର୍ଭିକ୍ଷ ହେବ, ଯୁଦ୍ଧ ବି ହେବ। ମହାପୁରୁଷ ଲେଖିଛନ୍ତି, ମୀନଶନି ଯୁକ୍ତ ହେଲେ ଭାରତରେ ଯୁଦ୍ଧ ହେବ ବୋଲି ଏକଥା ଲେଖା ତେଣୁ ଏ ଯୋଗଟା ବହୁତ ଭଲ ନାହିଁ।
ଲେଖା ଅଛି। ଆଗକୁ ସମୟ ଭଲ ନାହିଁ।
ନା ବାପା, ଭଲ ନାହିଁ।
ଆଚ୍ଛା, କିନ୍ତୁ ଏଭଳି ଗୋଟେ ସମୟରେ ପୁଣି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଗୋଟିଏ ସ୍ଥାନରେ ଏକାଠି ହେବେ, ତା ସହିତ ମାଳିକା ଭକ୍ତମାନେ ବି ଏକାଠି ହେବେ, ତା ସହିତ ପଞ୍ଚସଖାର ମହନ୍ତମାନେ ବି ଏକାଠି ହେବେ, ଏଇଟା ପୁଣି କୋଉ ସଂକେତକୁ ଦର୍ଶାଉଛି?
ବାପା, ମହାପୁରୁଷ କହିଥିଲେ, ଯେତେବେଳେ ମୋ ଶାସ୍ତ୍ରକୁ ଆଦର କରିବେ ସଂସାରରେ ପ୍ରଚାର ହେବ। ବର୍ତ୍ତମାନ ତା ଶାସ୍ତ୍ରକୁ ଆଦର କରୁଛନ୍ତି। ତା ଶେଷ ସମୟ ଆସି ପହଞ୍ଚିଲା।
ଆସିଗଲାଣି, ଆଚ୍ଛା।
ତେଣୁ ଗୋଟିଏ ପଟେ ଧର୍ମ ଚାଲିଛି, ଗୋଟିଏ ପଟେ କଳି ଚାଲିଛି। ସତ୍ୟ କଳିର ଘୋର ସଂଘର୍ଷ।
ସତ୍ୟ କଳିର ଘୋର ସଂଘର୍ଷ ଚାଲିଛି।
ଘୋର ସଂଘର୍ଷ। କିନ୍ତୁ କଳିଟି ଚାହୁଛି ଅନ୍ୟାୟ ଅତ୍ୟାଚାର ଗୁଡ଼ାକ କରୁଛି, ସତ୍ୟ ଧର୍ମ ପ୍ରଚାର କରିକି ଯାଉଛି। ଇଏ ଯେଉଁ କାମଟା ହେଇଛି ଧର୍ମ ସତ୍ୟର କାମ। ଏଇଟା କଳିର କାମ ନୁହେଁ।
ସତ୍ୟର।
ତେଣୁ ସତ୍ୟଟାକୁ ଆଗକୁ ଆଣିବା ପାଇଁକି ଏସବୁ ସଂସ୍ଥା।
ତେବେ ମାନେ ଭକ୍ତମାନଙ୍କର ଏକତ୍ରୀକରଣର ଏଇଟା ଗୋଟେ ବହୁତ ବଡ଼ ଗୋଟେ ସଂଯୋଗ କି ମାଧ୍ୟମ କି?
ନିଶ୍ଚିନ୍ତ, ଏଥିରେ କିଛି ଭୁଲ ନାହିଁ। ଏଥିରେ କି ବର୍ତ୍ତମାନ ଭକ୍ତ ତ କୋଉଠି କିଏ କୋଉ ଭକ୍ତ ଅଛନ୍ତି, ମିଳନ ସବୁ ହଉଛି।
ମିଳନ, ଆଚ୍ଛା।
ଏ ସମୟଟା ମିଳନ ସମୟ। ଆଉ ତ ମିଳନ ହଉଛି, ଆଉ ଏଇଟା ଯୋଗ ସୃଷ୍ଟି କରିଛନ୍ତି ସେଇ ପ୍ରଭୁ ମହାପୁରୁଷଙ୍କର କୃପା।
ଆଚ୍ଛା, ଆପଣ କେବେ ଭାବିଥିଲେ ମାନେ ଏମିତି ଗୋଟେ ସମୟ ଆସିବ ଯେ କି ଶାରଳାଙ୍କ ମାଟିରେ ଭକ୍ତମାନଙ୍କର ଏକତ୍ରୀକରଣ ହବ?
ବାପା, ସେ କଥା ଭାବିନଥିଲି। ମହାପୁରୁଷ କୋଉଥିରେ କ'ଣ ଲେଖିଥିବେ। ତାଙ୍କର ତ ମାଳିକା ଗ୍ରନ୍ଥ ପ୍ରଚାର ହେଇନି ସେତେ, ଖୁବ୍ କମ୍ ପ୍ରଚାର ହେଇଛି।
ବହୁତ କମ୍ ଅପ୍ରକାଶିତ ହେଇକି ବହୁତ କିଛି ଅଛି।
505 ଖଣ୍ଡ ହଉଛି ଅଚ୍ୟୁତଙ୍କର ମାଳିକା ଗ୍ରନ୍ଥ।
ମାଳିକା ଗ୍ରନ୍ଥ।
କିନ୍ତୁ କେତେ 10-12 ଖଣ୍ଡ କି 15 ଖଣ୍ଡ ପ୍ରକାଶ ହେଇଛି।
ଭବିଷ୍ୟତ ଉପରେ।
ତେବେ ଆଉ କୋଉ କ'ଣ ଲେଖିଥିବେ ସେ କଥା ଆମେ କହିପାରିବାନି। ତେବେ ଯାହା ବି ହଉ, ଅଚ୍ୟୁତାନନ୍ଦଙ୍କର ଶାରଳା ପୀଠଟା ହେଲା ତାଙ୍କର ଅତି ଆଦରଣୀୟ ପୀଠ।
16 ମଣ୍ଡଳ ମଧ୍ୟରୁ ଆଦ୍ୟ ମଣ୍ଡଳ ହଉଛନ୍ତି ମା ଶାରଳା ମଣ୍ଡଳ।
ଭିତରେ ଅତି ମା ଶାରଳା ମଣ୍ଡଳ। ଆଉ ଶାରଳାଙ୍କ ପାଖରେ ତାଙ୍କର ବହୁତ କିଛି ଭାବ ପ୍ରବୀଣ। ତେଣୁ ସେ ବହୁବାର ଶାରଳାଙ୍କୁ ଆସନ୍ତି।
ତେଣୁ ତା ପୀଠରେ ଯେତେବେଳେ କାମଟା ହେଉଛି, ଅତି ଦୁର୍ଲଭ ହେଉଛି। ତାରି କୃପା, ଆଉ କାହାର କୃପା?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଭାବରେ। ତେବେ ବାବା, ଆପଣ ବି ନିଶ୍ଚିନ୍ତ ଯାଇ ପହଞ୍ଚିବେ।
ହଁ, ନିଶ୍ଚିନ୍ତ ଯାଇ ପହଞ୍ଚିବା।
ଆଜ୍ଞା, ଆପଣଙ୍କ ପାଦ ପଡ଼ିବ। ଭକ୍ତମାନେ ଆପଣଙ୍କୁ ଯେତେବେଳେ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି, ଟିଭି ସ୍କ୍ରିନରେ ଦେଖୁଛନ୍ତି, ସ୍ୱଚକ୍ଷୁରେ ଆପଣଙ୍କୁ ସେମାନେ ଦେଖିବେ, ଆପଣଙ୍କ ଆଶୀର୍ବାଦ ନେବେ।
ବାପା, ଆମେ କି ଭକ୍ତ, କୋଉ ଭକ୍ତର ଭକ୍ତ ଭରା ବାପା, ଯାହା ହଉ।
ନାଇଁ ବାବା, ଆପଣ ଭାବବିହ୍ୱଳ ହୁଅନ୍ତୁନି। ଆଉ ଯାହା ବି ହଉ, ସେ ଗୋଟେ ବିଶେଷ ସମୟ ଆସି ପହଞ୍ଚି ଯାଇଛି ଆଉ।
ଇଏ ବାପା, ସେ ତାର ନିର୍ଦ୍ଦେଶରେ ଚାଲିଛି। ସତ୍ୟର ପ୍ରଭାବ ଇଏ, ଆଉ କିଛି ନାହିଁ। ସତ୍ୟ ଲଢ଼େଇ କରୁଛି କଳି ସାଙ୍ଗରେ। ଇଏ କଳି ସତ୍ୟଙ୍କର ଯୁଦ୍ଧ ଚାଲିଛି ବାପା, କିଛି ଭାବିବାର ନାହିଁ। ବହୁତ ଉନ୍ନତି ହବ।
ଯାହା ହଉ।
ଆଗକୁ ବହୁତ ଭଲ ଫଳ ଆସିବ।
ଦେଖାଯାଉ, ଆମର ମାନେ ଭକ୍ତମାନଙ୍କର ଗୋଟେ ଭଲ ସମୟ ଆସୁଛି ଆଜି ବର୍ତ୍ତମାନ।
ନିଶ୍ଚିନ୍ତ।
ନାଇଁ କି?
ଭକ୍ତମାନେ ତ ଆନନ୍ଦ ହବା କଥା।
ଯେଉଁମାନେ ପାପୀ ଦୁରାଚାରୀ, ସେମାନଙ୍କର ସଂଘର୍ଷ ସମୟ, କିନ୍ତୁ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ଆନନ୍ଦ ଆନନ୍ଦ ସମୟ।
ଆନନ୍ଦ ସମୟ। ଯେତେ ଅସୁବିଧା ସୃଷ୍ଟି ହେବ, ଭକ୍ତ ସେତେ ଆନନ୍ଦିତ ହେବ।
ବା ବା।
ଅସୁବିଧା ନହେଲେ ଭଗବାନ ଆସିବେ ନାହିଁ ନା।
ହଁ, ଠିକ କଥା।
କଳଙ୍କି ରାମ ଯେତେବେଳେ ପ୍ରଭୁ ଆଇଛନ୍ତି,
ପ୍ରଥମେ ବିନାଶ, ତାପରେ ବିକାଶ।
ସନାତନ ଧର୍ମ ଉପରେ ଯେତେବେଳେ ଅତି ଆକଣ୍ଠ ପଡ଼ିଛି, ସେତେବେଳେ ପ୍ରଭୁ ଅବତାର ହେଇଛନ୍ତି।
ପ୍ରଭୁ ଅବତାର ନେଇଛନ୍ତି।
ତେଣୁ କଳଙ୍କି ରାମ ସେଇଭଳି ସନାତନ ଧର୍ମରେ ଅତି ଆକଣ୍ଠ ପଡ଼ିଲେ, ଭକ୍ତ ଡାକିଲେ ସେ ଆସିବେ।
ସେ ଆସିବେ।
ଆଗ ଭକ୍ତ ଆସିବେ, ତାପରେ ସିଏ ଆସିବେ।
ସିଏ ଆସିବେ, ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ। ତେବେ ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପହଲି ବାବାଙ୍କୁ, ପ୍ରହ୍ଲାଦ ବାବାଙ୍କୁ, ଯିଏକି ଆମେ ଆସିଥିଲୁ ତାଙ୍କୁ ସାଦର ଆମନ୍ତ୍ରଣ ଦେବା ପାଇଁ। ତେବେ ପ୍ରଥମ ଥର କରି ଓଡ଼ିଶା ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଏ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ, 2 ଦିନିଆ ମାଳିକା ଭକ୍ତଙ୍କର ମହାସମାବେଶ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ ଏ କାର୍ଯ୍ୟକ୍ରମ ହେଉଛି। ତେବେ ଆପଣମାନେ ବି ଏ ଗୋଲ୍ଡେନ୍ ମୋମେଣ୍ଟ, ଏ ସୁବର୍ଣ୍ଣ ସୁଯୋଗ କଦାପି ହାତଛଡ଼ା କରନ୍ତୁ ନାହିଁ। ଆଜି ପହଞ୍ଚି ଯାଆନ୍ତୁ ଶାରଳାଙ୍କ ସେଇ ମାଟିରେ, ଆଉ ଏ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମର ଜୀବନ୍ତ ସାକ୍ଷୀ ହୋଇ ଆପଣ ରୁହନ୍ତୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ହେଉଛି ସାଧୁ ସମ୍ମିଳନୀ, ଆଉ ସମସ୍ତଙ୍କ ସହଯୋଗରେ କାମ ହେବ। ଆପଣମାନେ ବି ଯେତିକି ବି ଆପଣଙ୍କର ସାମର୍ଥ୍ୟ ରହିଛି, ନିଜ ସାମର୍ଥ୍ୟ ଅନୁସାରେ ଆପଣ ସହଯୋଗର ହାତ ବଢ଼ାନ୍ତୁ ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରାନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।